କାନ୍ଦନ୍ତିନି, ଭଲ ଛୁଆ ପରା। କୁମକୁମ।
କେତେ ଦୁଃଖ ତା।
ସବୁ ଦୁଃଖ ତାର ବାହାର କରିଦେଇଛି ତା ଅଜା ପାଖରୁ।
ଏଇ ଯିଏ ପଚାରିବ ସିଏ କାନ୍ଦିବ।
Good morning, good morning friends, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛୁ। ତ ଦିନଟି ଆଜି ଆରମ୍ଭ କରିଛି। ମାଛବାଲା ଭାଇ ଆସିଛନ୍ତି, ଦେଖିପାରୁଥିବେ ସଣ୍ଡେ। ତ ସଣ୍ଡେରେ ମାନେ ଏଇ ମାଛ ହଉ କି ମାଂସ ନହେଲେ ଭଲ ଲାଗେନି, ଯେହେତୁ ଆମେ ଟିକେ ଆମିଷାଶୀ। ତ ସଣ୍ଡେରେ ମାଛବାଲା ଭାଇ ଆସିଛନ୍ତି। ଆଉ ଏଇ ସମୟରେ ମୋର ଅନେକ ସମୟ ହେଇଗଲାଣି, 8:30 ପାର ହେଲାଣି। ତ ମାଛବାଲା ଭାଇ ମାଛ କାଟୁଛନ୍ତି ଆଉ ଆମର ବିଲି ମାଉସୀ ଆସିକି ମ୍ୟାଉ ମ୍ୟାଉ କରୁଛି, ତାକୁ ବି ମାଛ ଦରକାର। ସେ ଆସି ଆମ ଘରେ ବିଲେଇ କେବେ ବି ଆସେନି, ତ ଆଜି ପ୍ରଥମେ ଆସିଛି, ତ ବିଲେଇର ଭିଡ଼ିଓଟା ବି ଟିକେ କରିଦେଲି। ତ ଛୁଆମାନେ ସବୁ ଗାଧେଇ ସାରିଲେଣି। କୁମକୁମ ଗାଧେଇ ସାରିଛି, ଗୁନଗୁନ ଗାଧେଇନି। ଗୁନଗୁନ ଦେଖୁଛି ମାଛ କେମିତି କଟା ହେଉଛି, ତାର ମାଛ ଟୋଟାଲି ପସନ୍ଦ ନୁହେଁ। ତ ଯାହା ବି ହଉ, ସବୁବେଳେ ତ ମାଂସ କଲେ ଭଲ ନୁହେଁ, ଆଉ ଚିକେନ୍ ତ ମୋତେ ପ୍ରାୟ ବେଶୀ ଭଲ ଲାଗେନି। ତ ବଡ଼ ମାଛ ଗୋଟେ ରଖାହେଇଛି, ମାନେ ପୁହୁଣା ମାଛ, ସେଟା ପୁହୁଣା ନା ଭାକୁଡ଼ ମାଛ ବୋଧେ, ସେଟା ରଖାହେଇଛି। ଆଉ ଏଇଟା ଗୋଟେ ସମୁଦ୍ରୀ ମାଛ, ଖାଲି ଉଳିଆରି ମାଛ, ଏଇଟା ମାନେ ଖାଲି ଭଜା ହେବ। ଆଉ ଯେହେତୁ କୁମକୁମକୁ ବେଶୀ ଏଲାର୍ଜି ବାହାରୁଛି, ତାକୁ ଦେଶୀ ମାଛ ଟିକେ ଝୋଳ ହେଲେ ସିଏ ଖାଇବ। ବର୍ତ୍ତମାନ ସିଏ ଗାଧେଇକି ଖାଇକି ଏଠି ବସିଛି। ତ ଚାଲନ୍ତୁ, ଏ ସୁନ୍ଦର ଦିନରେ ପୁଣି ମୋ ସାଥିରେ ରୁହନ୍ତୁ। ତ ମାଛବାଲା ଭାଇ ତ ମାଛ କାଟି ଦେଇଗଲେ। ମୁଁ ବର୍ତ୍ତମାନ ଗୋଟେ ସାଇଡ଼୍ରେ ବସେଇ ଦେଇଛି ଭାତ, ଆଉ କୁମକୁମକୁ ଟିକେ ଦୋଲନା ଉପରକୁ ଉଠେଇ ଦେଇଛି, କାରଣ ସିଏ ଚୁପଚାପ ରହିବା ଝିଅ ନୁହେଁ। ଗୀତ ବି ତାକୁ ଲଗେଇ ଦେଇଛି, ତା ସାଙ୍ଗରେ ତାକୁ ଟିକେ ଝୁଲେଇ ଦେଉଛି, କାରଣ ଭୋରୁ ଉଠିଲାଣି, ଯଦି କାଳେ ଶୋଇଯାଏ। ଆଉ ଏଇ ସମୟରେ ମୋ ମା ଫୋନ୍ କରିଥିଲେ ଯେ ମୋ ମାମୁଁ ମାଇଁ ଆମ ଘରକୁ ଆସୁଛନ୍ତି। ବହୁତ ଦିନ ପରେ ସେମାନେ ଆମ ଘରକୁ ଆସୁଛନ୍ତି, ତ ମୋତେ ଟିକେ ବ୍ୟସ୍ତ ଲାଗୁଛି। ସେମାନେ ଆଇଁଷ ଖାଆନ୍ତିନି। ମୁଁ ତ ଖାଲି ଠାକୁରଙ୍କୁ ଡାକୁଛି ଯେ ମୁଁ ମାଛ ଆଉ ଭାତ ତରକାରୀ ସବୁ କରିସାରି ତାପରେ ସେମାନେ ଆସନ୍ତୁ, କାହିଁକିନା ଟିକେ ଆଇଁଷ ବାସ୍ନା ହେଲେ ସେମାନେ ଯେଉଁମାନେ ନ ଖାଆନ୍ତି ସେମାନଙ୍କ ପାଇଁ ଟିକେ ବେଶୀ ପ୍ରୋବ୍ଲେମ୍। ତ ସେଇ ଟେନସନ୍ ଭିତରେ ଜଲ୍ଦି ଜଲ୍ଦି ଦୁଇ ପଟରେ ରୋଷେଇ ବସେଇ ଦେଇଛି। ତ ଦେଖିବା କ'ଣ ହେଉଛି, କେତେବେଳେ ସେମାନେ ଆସୁଛନ୍ତି। ବୋଉ ତ ଫୋନ୍ କରିଛନ୍ତି, ମାମୁଁ ଏତେ ପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି। ଆଉ ସେମାନେ ପ୍ରାୟ ଆମ ଘରକୁ ଏତେ କେହି ଆସନ୍ତିନି, ତ ଏବେ ଆସିଛନ୍ତି, ଟିକେ କାମ ଅଛି, ମାମୁଁଙ୍କ ଝିଅ ବାହାଘର, ତ ସେଥିପାଇଁ ଗୁଆ ପକାଇବା ପାଇଁ ଆସିଛନ୍ତି। ତ ମୋତେ ସେଇ ହିସାବରେ ପ୍ରିପେୟାର ହେବା ପାଇଁ ହେବ, ତ ମୁଁ ବି ଝଟପଟ ରୋଷେଇ କରିନେଉଛି। ତ ସେପଟରେ ତ କୁମକୁମକୁ ଖେଳଉଛି, ତ ସେ ଟିକେ ଦୋଲନାରେ ବସିକି ଝୁଲୁଛି। ତ ଏପଟେ ମୁଁ ଝଟପଟ ରୋଷେଇ କରିନେଉଛି। ଆଉ ମନ ଭିତରେ ବହୁତ କିଛି କଥା ମୁଁ ଚିନ୍ତା କରୁଛି, ଟେନସନ୍ ଟିକେ ଲାଗୁଛି। କେହି ଜଣେ ଗେଷ୍ଟ ମୋ ଘରକୁ ଆସିଲେ ଆକ୍ଚୁଆଲି ମୋତେ ଟିକେ ଟେନସନ୍ ଲାଗେ, କାଳେ କେମିତି। ଆଉ କୁମକୁମକୁ ନେଇକି ଟିକେ ସମସ୍ୟା ଥାଏ, ସେଇଟା ସମସ୍ତେ ମାଆ ମାନେ ବୁଝିପାରୁଥିବେ। ତ ମୋତେ ଯାହା ବି ହଉ ଏବେ ଆଦତ ପଡ଼ିଗଲାଣି, କିଛି ଇଏ ନାହିଁ, ତଥାପି ଗୋଟେ ଡର ଥାଏ। ତ ସେଇ ଭିତରେ ସମୟ ଭିତରେ ମୁଁ ଯାଇକି ଟିକେ ଜଳଖିଆ ଦୋକାନରୁ କିଛି ଟିକେ ନେଇ ଆସିଛି, ଯେ ଯେଉଁଟାକି ମାମୁଁ ମାଇଁ ଆସିଲେ ଟିକେ ଦେବି। ଏଇଠି ପାଖରେ ସବୁ ସୁବିଧା ଅଛି, ତ ଯାଇକି ଟିକେ ନେଇ ଆସିଛି, ଯାହାହେଲେ ମିଠା ଗାଣ୍ଠିଆ ଝୁରି ଭଜା ଟିକେ ନେଇ ଆସିଛି, ଆସିଲେ ସେମାନଙ୍କୁ ଟିକେ ଦେବି ବୋଲି। ତ ଟେନସନ୍ ଭିତରେ ରୋଷେଇଟା କରିନେଉଛି। ତ ଆଜି ସଣ୍ଡେରେ ମୋ ଘର ବଡ଼ ଗେଷ୍ଟ ହେଉଛି ମୋର ଏଇ ବିଲି ମାଉସୀ। ସିଏ ମୋର ରୋଷେଇ ଘର ଝରକା ପଟେ ପୁରା ଅପେକ୍ଷା କରିକି ମୋତେ ଦେଖିଛି, ଆଉ ମୁଁ ତାର ଭିଡ଼ିଓଟା କଲାବେଳେ ସିଏ ମୋତେ ଦେଖିକି ଦେଖନ୍ତୁ ଶୋଇ ବି ପଡ଼ୁଛି। ଏଇ ଯେ ଦେଖନ୍ତୁ କେମିତି ମିଆଉଁ ମିଆଉଁ କରୁଛି। ତ ସିଏ ତ ଆଜି ମୋ ଘର ଆଗେ ପ୍ରଥମେ ହିଁ ଗେଷ୍ଟ, ସିଏ ଆଜି ଖାଇବ ମାଛ ଭାତ, ଆଉ ମାମୁଁ ମାଇଁ ତ ଆସିବେଇ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:45। ତ 11ଟା ସୁଦ୍ଧା ମାମୁଁ ମାଇଁ ପହଞ୍ଚିଯିବେ। ଆଉ ମୁଁ ଝଟପଟ କେମିତି ରୋଷେଇ କରୁଛି ଦେଖନ୍ତୁ। ତଥାପି ଠାକୁରଙ୍କୁ ଡାକୁଛି, ଠାକୁରେ ମୋର ମାଛ ତରକାରୀ ଜଲ୍ଦି ଜଲ୍ଦି ହେଇଯାଉ, ଆଇଁଷ ଯେମିତି ସ୍ମେଲ୍ ନ ହଉ। ତ ସାଇବାବାକୁ ତ ମୁଁ ଡାକୁଛି ଆଉ ରୋଷେଇ କରୁଛି ମନ ଭିତରେ ପୁରା ଟେନସନ୍ ଭିତରେ। ତ ଝଟପଟ ଦେଖନ୍ତୁ ଦୁଇ କଡ଼ର ବସେଇ ଦେଇଛି। ଏଇ ଯେ ଗୋଟେ ସାଇଡ଼୍ର ମାଛ ଝୋଳ ହେଇଗଲାଣି, ଆଉ ଗୋଟେ ସାଇଡ଼୍ରେ ଉଳିଆରି ମାଛ ଯେଉଁ ରଖିଥିଲି ଭଜା ବସେଇ ଦେଇଛି। ଟିକେ କଡ଼କଡ଼ିଆ ଭଜା ହିଁ ଖାଲି ଖାଇବୁ, ବହୁତ ଦିନ ଆମେ ଏଇସବୁ ଖାଏନି, ଟିକେ ମନ ହେଇଥିଲା ଆଜି ମୁଁ ରଖିଦେଲି। ତାପରେ ଜାଣିଲି ମାମୁଁ ମାଇଁ ଆସିବେ ବୋଲି। ତ ଫାଇନାଲି ମୋର ମାମୁଁ ମାଇଁ ଆସିକି ପହଞ୍ଚିଗଲେଣି। ଆଉ କୁମକୁମକୁ ଦେଖନ୍ତୁ, ସେ ସବୁ ଦେଖୁଛି କ'ଣ କ'ଣ ହେଉଛି ଆଉ କାନ୍ଦୁଛି। ତ ମାମୁଁ ମାଇଁଙ୍କୁ ତ ମୁଁ ଯାହା ବି ସର୍ଭ କରୁଛି ସେମାନେ କେହି କିଛି ଖାଉନାହାନ୍ତି। ଟିକେ ଖାଲି ମାମୁଁ ପାଣି ପିଇଲେ ମୋର, ଆଉ କେହି କିଛି ବି ନେଉନାହାନ୍ତି, ତାଙ୍କୁ ସେମାନେ ଖାଇବେନି। ମାମୁଁ କହୁଛନ୍ତି ମୋର ଡାଇବେଟିସ୍, ମାଇଁ କହୁଛନ୍ତି ମୋର ଡାଇବେଟିସ୍, କେହି କିଛି ଖାଉନାହାନ୍ତି। ମାଇଁ ଖାଲି କହୁଛନ୍ତି ଯେ ମିଲି ତୁ ବସ୍, ଟିକେ କଥା ହେବା। ଆଉ ଭଉଣୀର ବାହାଘର ଯେହେତୁ, ମାମୁଁ ଝିଅଙ୍କର ବାହାଘର, ତ ଗୁଆ ପକାଇବା ପାଇଁ ଆସିଛନ୍ତି। ଆଉ ମାମୁଁ ବହୁତ ଖୁସି, ବହୁତ ଦିନ ପରେ ମୋ ମାମୁଁ ମାଇଁ ମୋ ଘରକୁ ଆସିଛନ୍ତି। କାରଣ ଗୋଟେ ଜିନିଷ କହିବି ଯେ ମୋର ବାହାଘର ପରେ ସମସ୍ତଙ୍କ ମନର ଦ୍ୱନ୍ଦ୍ୱ ଥିଲା। ବାପା, ମା, ମାମୁଁ, ମାଇଁ ସମସ୍ତେ କେହି ଆକ୍ଚୁଆଲି ସମସ୍ତ ମନର କଷ୍ଟ ଯୋଗୁଁ କେହି ଆସୁନଥିଲେ। ଏବେ ତ ମୁଁ ସମସ୍ତଙ୍କୁ ମାନେ ଠାକୁରଙ୍କୁ ବହୁତ ଧନ୍ୟବାଦ କରେ, ସମସ୍ତେ ଆସୁଛନ୍ତି, ମିଶୁଛନ୍ତି। ତ ଯାହା ହଉ, ମୋ ସମସ୍ତଙ୍କ ମନରେ ଯେ ଜିନିଷଟା ଆସ୍ତେ ଆସ୍ତେ ସବୁ ଧୀରେ ଧୀରେ ସମୟ ଅନୁଯାୟୀ ସବୁ ପାଲଟି ଯାଇଛି, ସେଥିପାଇଁ ଠାକୁରଙ୍କୁ ବହୁତ ଧନ୍ୟବାଦ। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି ଯେ ଯାହା ହେଉଛି ଆଗକୁ ମୁଁ ସେଇ ହିସାବରେ, ଯେମିତି ସିଚୁଏସନ୍ ଆସୁଛି ସେମିତି ହିସାବରେ ଆମେ ଚଳିବା, ନହେଲେ ସମାଜରେ ଚଳିପାରିବୁନି। ପଛ କଥା ସବୁ ମନ ଭିତରେ ଦୁଃଖକୁ ଭୁଲି ଯାଇକି ଆଗକୁ ଆଗେଇ ଯିବା ହିଁ ଭଲ ମୋ ହିସାବରେ। ମୁଁ ଛୋଟିଆ ମଣିଷ, ଯାହା ବୁଝେ। ତ ମୁଁ ଯେତିକିଟା ପାରିଛି ସେମାନଙ୍କର ସେବା ଯତ୍ନ କରିଛି। ହୁଏତ ସେମାନେ ମୋ ଘର କେହି କିଛି ନ ଖାଇପାରନ୍ତି, କିନ୍ତୁ ହସିକି ପଦେ କଥା ଆଉ କାହାକୁ ମନର କଷ୍ଟ ଦେଇକି ମୋର କିଛି ଇଏ ନାହିଁ। ସମସ୍ତଙ୍କୁ ଆଶା ରଖେ ଯେ କିଛି ଏମିତି କହିବି, ସମସ୍ତେ ଖୁସି ହେବେ। ଯାହା ହଉ, ମାମୁଁ ମାଇଁ ମୋର ବହୁତ ଖୁସି, ଆଉ ମାମୁଁ ତ ମୋ ବଡ଼ ଝିଅ ପାଇଁ ବହୁତ ଖୁସି। ଆମେ ସମସ୍ତେ କଥା ହେଉଛେ ସବୁ ଭିତରେ ମାମୁଁ ବହୁତ ଖୁସି, ମାଇଁ ବହୁତ ଖୁସି। ଯାହା ହଉ, ସେମାନଙ୍କ ପାଦ ଆଜି ମୋ ଘରେ ପଡ଼ିଲା। ସେମାନେ ବି ସବୁ ଜିନିଷକୁ ଭୁଲି ଯାଇକି ଦୁଃଖ କଷ୍ଟକୁ, ଯେହେତୁ ତାଙ୍କର ଭାଣିଜୀ ଗୋଟେ, ଆକ୍ଚୁଆଲି ମୁଁ ଲଭ୍ ମ୍ୟାରେଜ୍ କରିଥିଲି ବୋଲି ସମସ୍ତଙ୍କ ମନରେ ବ୍ୟଥା ଥିଲା। ସେଇ ଜିନିଷଟା ଆସ୍ତେ ଆସ୍ତେ ସମୟ ଅନୁଯାୟୀ ପରିବର୍ତ୍ତନ ହେଇଛି, ସବୁ ଭୁଲି ଯାଇଛନ୍ତି। ସେଇ ଜିନିଷଟା ବେଶୀ ଭଲ ଲାଗିଲା। ମୋର ବି ବହୁତ ହେଇଗଲାଣି ବୟସ, ମୋର ଛୁଆ ଗୁଡ଼ା ବଡ଼ ବଡ଼ ହେଇଗଲେଣି। ସବୁ ଜିନିଷ ମୁଁ ବି ସବୁ କିଛି ଭୁଲିଗଲିଣି। ବହୁତ କିଛି ଶିକ୍ଷା ବି ହେଇଗଲା ଜିନିଷ ଯେ ଆକ୍ଚୁଆଲି ସେତେବେଳେ ସେ ଜିନିଷଟା ଯେଟା ଖରାପ ଲାଗୁଥିଲା, ଏବେ ଭାବୁଛି ଯେ ମୁଁ ବି ସେଇ ଜାଗାରେ ଥିଲେ ସେମିତି କରିଥାନ୍ତି। ତେଣୁ କାହାରି ପ୍ରତି ମୋର କିଛି ଅଫସୋସ ହିଁ ନାହିଁ, କିଛି ଦୁଃଖ ହିଁ ନାହିଁ, କି କାହାରିକୁ କିଛି ମୋର ମନ ଭିତରେ କାହାରି ପାଇଁ କିଛି ମୋର ଇଏ ନାହିଁ। ତ ଯାହା ବି ହଉ, ସମସ୍ତେ ଆସିଲେ, କଥା ହେଉଛନ୍ତି। ଆଉ କୁମକୁମକୁ ମୋ ମାମୁଁ ବେଶୀ ଇଏ କରୁଛନ୍ତି, ବହୁତ ଭଲ ପାଆନ୍ତି। ତ ସେମାନଙ୍କ ସାଙ୍ଗରେ ବସିକି ଟିକେ ସମୟ କଟେଇ ଦେଲି। ଆଜି ସଣ୍ଡେଟା ମୋର ବହୁତ ଭଲ ଗଲା। ତ ଭଲ ଭାବରେ ବ୍ୟସ୍ତ ବ୍ୟସ୍ତ ଭିତରେ। ଆଉ ମାମୁଁ ତ ତାକୁ ବେଶୀ ଚାହୁଁଛନ୍ତି, ବେଶୀ କଥା କୁହନ୍ତି। ଜାଣିଛନ୍ତି ମୋ ମାମୁଁ ଘରେ ମୁଁ ବେଶୀ ମାନେ ସ୍ପେଶାଲ୍ ଥିଲି ଭାଣିଜୀ ହିସାବରେ, ବହୁତ ଭଲ ପାଆନ୍ତି ମୋତେ। ମୋ ପାଇଁ ସ୍ପେଶାଲ୍ ରୁମ୍, ଅଜା ଆଈଙ୍କ ପାଖରେ ବଡ଼ ହେଇଥିଲି, ତେଣୁ ମୁଁ ଟିକେ ସେମାନଙ୍କ ପାଇଁ ବେଶୀ ଖାସ୍ ଥିଲି। ତେଣୁ ମୋର ସେମାନଙ୍କ ପାଇଁ କେଠି ନା କେଠି ମାନେ ଅନ୍ତର କାନ୍ଦି ଉଠେ ଯେ କିଛି ଟିକେ ହେଲେ ମୋ ମନ ସେମାନଙ୍କ ପାଇଁ ମାନେ ଇଏ ହେଇଯାଏ। କିଛି ଟିକେ ତାଙ୍କମାନଙ୍କର କଥା ଶୁଣିଲେ ମୋ ମନ କାନ୍ଦି ଉଠେ ଯେ ଆଜି ବି ସେମାନେ ମୋର ସେମିତି ନିଜର ଅତି ନିଜର ଲାଗେ। ତ ଭଲ ଲାଗେ ଜିନିଷଟା ବହୁତ ଭଲ। ସେଇ ସମ୍ପର୍କ ରହିଛି। ହୁଏତ ଆମେ ଆମ ସିଚୁଏସନ୍ ଅନୁଯାୟୀ ସଂସାରରେ କିଛି ଆମେ ଟାଇମ୍ ଦେଇପାରୁନେ, କିନ୍ତୁ ମୋର ସବୁ କଥା ମନେ ରହିଛି। କିଛି ବି ମୁଁ ଗୋଟିଏ ଗୋଟିଏ କଥା ଭୁଲି ପାରେନି। ଛୋଟବେଳେ ସେମାନଙ୍କ ପାଖରେ ହିଁ ବଡ଼ ହେଇଥିଲି। ଆଉ ମାମୁଁ ତ ମୋତେ ବହୁତ ଭଲ ପାଆନ୍ତି। ବହୁତ ଛୋଟ ମୁଁ ମୋ ମାମୁଁ ପାଖରେ, ମାଇଁ, ମାମୁଁ, ଅଜା, ଆଈ ସେମାନଙ୍କ ପାଖରେ ହିଁ ମୁଁ ବଡ଼ ହେଇଥିଲି। ଆପାତତଃ ମେଟ୍ରିକ୍ ପରୀକ୍ଷା ପର୍ଯ୍ୟନ୍ତ ମୁଁ ସେଇଠି ରହିକି ବଡ଼ ହେଇଥିଲି। ତେଣୁ ସେମାନଙ୍କ ପ୍ରତି ମୋର ବହୁତ ଇଏ। ତ ସେମାନେ ଆସିଛନ୍ତି, ବହୁତ ଭଲ ଲାଗୁଛି। ବ୍ୟସ୍ତ ବ୍ୟସ୍ତ ଭିତରେ ଆଜି ସମୟଟା ମୋର କଟିଛି।
କୁମକୁମ ଯିବା ନା ବୁଲତେ ଯିବା ନା କୁମକୁମ?
ଏଟା କାନ୍ଦନ୍ତିନି, ଭଲ ଛୁଆ ପରା।
କୁମକୁମ।
କୁମକୁମ।
କେତେ ଦୁଃଖ ତା।
ସବୁ ଦୁଃଖ ତାର ବାହାର କରିଦେଇଛି ତା ଅଜା ପାଖରୁ।
କୁମକୁମ।
ଏଇ ଯିଏ ପଚାରିବ ସିଏ କାନ୍ଦିବ।
ଏ କୁମକୁମ।
କେବେ କାନ୍ଦୁଛି।
ଏଇ
ବଦନାମି ଆସିବ।
ବିଶ୍ୱାସ କରିବି ଏଇ ତ ପାଟି।
ବାସ୍, ଏଇବାରେ ଟାଇମ୍ ହେଇଗଲା ମୋ ମାମୁଁ ମାଇଁ ଯିବା ସମୟ। ଖୁବ୍ କମ୍ ସମୟ ରହିଲେ ସେମାନେ। ତ ସବୁ ବ୍ୟସ୍ତ ବ୍ୟସ୍ତ ଭିତରେ ସେମାନେ ଆହୁରି ବହୁତ ଜାଗା ଯିବେ ସେମାନେ, ତାଙ୍କ ଝିଅର ଯେହେତୁ ବାହାଘର, ଗୁଆ ପକାଇବା ପାଇଁ। ତ ଏପଟେ ସିରିଏଲ୍ ବାଇ ଯେଇଠି ଯେଇଠି ଭେଟ ହେଲା, ସେଇଠୁ ସେମାନେ ଦେଖା କରିକି ଗୁଆ ପକେଇକି ଗଲେ। ତ ଆଜି ମୋ ଘରେ ସେମାନେ ଦେଖା କରିଗଲେ। ତ ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ଆଜି ସଣ୍ଡେଟା ତ ମୋର ଜାଣିପାରିଥିବେ କେମିତି କଟିଛି। ଏପଟେ ରୋଷେଇ ଆଉ ସେପଟେ ମାମୁଁ ମାଇଁ ଆସିକି ବି ଦେଖା କରିଗଲେ। ଯାହା ହଉ, ଯଥା କଥା କି ରୋଷେଇଟା ବି ମୋର କମ୍ପ୍ଲିଟ୍ ହେଇଯାଇଛି। ତ ପୁଣି ଛୁଆମାନେ ଖାଇବେ। ସଣ୍ଡେ ଯେହେତୁ ଠିକ୍ ଟାଇମ୍ରେ ସବୁ ବସିଯିବେ ଖାଇବା ପାଇଁ। ଗୁନଗୁନ, କୁମକୁମ, ରୂପାଲି ସେମାନେ ଖାଇବେ, ପୁଣି ଆମେ ଖାଇବୁ। ତ ମୁଁ ଅପେକ୍ଷା କରିଛି, ମାମୁଁ ମାଇଁ ଚାଲିଯିବା ପରେ ପ୍ରଥମେ କୁମକୁମକୁ ଖାଇତେ ଦେବି। ତ ମାଇଁ ଟିକେ ସେଠି ଦେଖୁଛନ୍ତି କ'ଣ ଗଛ। ତ ସେମାନେ ଯିବା ପରେ ପୁଣି ଆମେମାନେ ଖାଇବୁ। ବାସ୍, ଏଇବାରେ ଛୁଆମାନଙ୍କର ଖାଇବା ଟାଇମ୍। ଦେଖିପାରୁଥିବେ, ଆମର ରୂପାଲି ମା, ଗୁନଗୁନ ମା ସବୁ ବସିଯାଇଛନ୍ତି। ଆଉ କୁମକୁମ ମା ଆମର ଖାଇସାରିଛନ୍ତି। ସିଏ ଆଗେ ନ ଖାଇଲେ ତ ଆପଣମାନେ ଜାଣନ୍ତି ହେବନି। ତ ଦୁଇ ଭଉଣୀ ବସିଯାଇଛନ୍ତି ଦୁଇ କଡ଼ର ଖାଇବା ପାଇଁ। ଜଣେ ମାଛ ଖାଉଛି ଆଉ ଜଣେ ତା ବଡ଼ ମା ଅଣ୍ଡା ଦେଇଛି ଖାଉଛି। ତ ଏ ତ ମାଛ ଭଲ ବାଛିକି ଖାଇପାରେନି। ତ ଛୁଆମାନେ ଖାଇସାରିଲେ ଆମେମାନେ ଖାଇବୁ। ତ ଏଇ ଯେ ମୋ ଯା ବି ଚାଲି ଆସିଛି ତାର ଭାତ ତରକାରୀ ସବୁ ନେଇକି। ତ ଆମେ ଦୁଇ ଯା ବସିକି ତ ସବୁଦିନ ସାଙ୍ଗରେ ଖାଉ। ତ ଦିଦି ନେଇ ଆସିଛି, ମୋରଟା ବାଢ଼ା ହେଇନାହିଁ, ମୁଁ ବାଢ଼ିକି ନେଇକି ଆସିଛି। ଆମେ ଦୁଇ ଯା ପୁରା ଆରାମରେ ସଣ୍ଡେ ଏନ୍ଜୟ କରିବୁ ଆଜି।
ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ଖାଇସାରିଛୁ ଏବେ। ଆଉ ମୁଁ ବର୍ତ୍ତମାନ ମୋର ବଡ଼ ଝିଅକୁ ନେଇକି ଜବରଦସ୍ତ ଶୋଉଛି, କାହିଁକିନା ମୁଁ ନ ଶୋଇଲେ ସେ ଶୋଇବନି। ସେଥିପାଇଁ ମୁଁ ବି ଟିକେ ତାକୁ ଶୋଉଛି। ସେ ଶୋଇଗଲେ ମୁଁ ଧୀରେକି ବିଛଣାରୁ ଖସିରି ଯାଇକି ସିଲେଇଟା କରିବି। ସେ ଦେଖୁଛି, ଆଉ ଲାଇଟ୍ଟା ବନ୍ଦ ନହେଲେ ଶୋଇବନି। ତ ସଣ୍ଡେ ତ ଆମର ସୁନ୍ଦର ଭାବରେ ଆଜି କଟିଲା। ଆପଣମାନଙ୍କର ସଣ୍ଡେ କେମିତି କଟିଛି ମୋତେ ନିଶ୍ଚିତ ଜଣେଇବେ। ତ ଯାହା ବି ହଉ, ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ବି ଅଛୁ ଆଉ ଭଲରେ ବି ସଣ୍ଡେଟା ଆମର କଟିଛି। ଆଶା ରଖୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ବି ଆଜି ସଣ୍ଡେଟା କଟେଇଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବୁ। Bye bye.